ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗଗନ୍ ଦା ୱାଇଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣ ଜଣେ ୟୁଟ୍ୟୁବର୍ ବା ୟୁଟ୍ୟୁବର୍ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କ ଭିଡ଼ିଓ କିମ୍ବା ଫଟୋରେ ଏଭଳି ପିରାମିଡ଼, ଷ୍ଟାର, ହାର୍ଟ ଲଗାଇବା ପାଇଁ ଚାହୁଁଛନ୍ତି, ତ କେମିତି ଲଗାଇବେ? ଏଥିପାଇଁ କ'ଣ କରିବେ ନା, ଆପଣଙ୍କ ପାଖରେ ଭିଏନ୍ ଏଡ଼ିଟର୍ ଥିବା ଦରକାର। ଆପଣଙ୍କ ପାଖରେ ଯଦି ଭିଏନ୍ ଏଡ଼ିଟର୍ ନାହିଁ, ତାହେଲେ କ'ଣ କରିବେ ନା, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ। ତାପରେ ଭିଏନ୍ ଏଡ଼ିଟର୍କୁ ଓପନ୍ କରିନେବେ। ଏଠି ତାପରେ ଦେଖନ୍ତୁ, ପ୍ଲସ୍ ଉପରେ କ୍ଲିକ୍ କରିନେବେ, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ, ତାପରେ ଫଟୋ ଉପରେ କ୍ଲିକ୍ କରିନେବେ। ଏଠି ଆପଣ ଗୋଟିଏ ଫଟୋ ନେଇଯିବେ ବା ବ୍ୟାକଗ୍ରାଉଣ୍ଡ ନେଇଯିବେ। ଆପଣଙ୍କ ପସନ୍ଦ ଅନୁସାରେ ବ୍ୟାକଗ୍ରାଉଣ୍ଡ ଦେବେ। ତାପରେ ଏଠି ଦେଖନ୍ତୁ, ଗୋଟିଏ ତୀର ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡଟି ଆଡ଼୍ ହେଇଯାଇଛି। ତାପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟ୍ୟାପ୍ ଟୁ ଆଡ଼୍ ଷ୍ଟିକର, ୟା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଫାଇଲ୍ ଫଟୋ, ୟା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଆପଣ ଗୋଟିଏ ଭିଡ଼ିଓ କିମ୍ବା ଫଟୋ ଆପଣଙ୍କର ଏଠି ଆଡ଼୍ କରିନେବେ। ଏଠି ମୁଁ ଗୋଟିଏ ଛୋଟ ଭିଡ଼ିଓ ଆଡ଼୍ କରିନେଉଛି। ତାକୁ କ'ଣ କରିବେ ନା, ଆପଣଙ୍କ ହିସାବରେ ଆପଣ ବଡ଼ କରିନେବେ। ଯଦି ବଡ଼ କରିବାର ନାହିଁ, ତାହେଲେ ରଖିଦେବେ। ଏଠି ଦେଖନ୍ତୁ, ଏଭଳି ଭାବରେ ସେଟ୍ କରିନେବେ। ତାପରେ ଏଠି କ'ଣ କରିବେ ଦର୍ଶକ ବନ୍ଧୁ, ଏଠି ସ୍କ୍ରଲ୍ କରିନେବେ। ଏଠି ଦେଖନ୍ତୁ, ଲେଖା ହେଇଛି କ'ଣ, ମାସ୍କ, ୟା ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଗୁଡ଼ାଏ ସ୍ପେସ୍ ଦେଇଛି। ଏଭଳି ଭାବରେ ଆପଣ ଲଗାଇ ପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ।